ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଏ ଭିଡ଼ିଓରେ ଚଳିତ ଶିକ୍ଷାବର୍ଷ ଅର୍ଥାତ୍ 2023-24 ପାଇଁ ପ୍ରକାଶିତ ଓସ୍ତା ଟେଷ୍ଟ ପେପରର ହାଫ୍ ଇୟରଲି ଏକ୍ଜାମିନେସନ୍ ପାଇଁ ଥିବା ପ୍ରାକ୍ଟିସ୍ ସେଟ୍ 4ର ପାର୍ଟ 1 ଡିସ୍କସନ୍ କରିବା। ଅଲରେଡ଼ି ଏହା ପୂର୍ବରୁ ଆମେ set 1, set 2, set 3 already discussion କରିସାରିଛେ। ଆଜି ଆମେ ସେଟ୍ 4ର ପାର୍ଟ 1 ଡିସ୍କସନ୍ କରିବା। ହଁ, ଯେଉଁ ପିଲାମାନେ ମୋ ଚ୍ୟାନେଲରେ ନୂଆ, ମାତ୍ର ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ପିଲାମାନେ, ତମେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ବହୁ ମାତ୍ରାରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଟ୍ 4 ଟେଷ୍ଟ ପେପର ନାଁ ହେଉଛି ଓସ୍ତା test paper. Question number 1, 3x plus y plus 1 is equal to 0 O 2x minus py plus 8 is equal to 0 ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ଛେଦି ହେଲେ p ର ମାନ କେତେ? ତେବେ ପିଲାମାନେ ଲକ୍ଷ୍ୟ କର, ଯେଉଁ ଦୁଇଟି ସମୀକରଣ ଦେଇଛି ସେଥିରୁ ଆମେ ପାଇଗଲେ a1 is equal to 3, b1 is equal to 1, c1 is equal to 1। A2 ହେଲା 2, b2 ହେଲା ମାଇନସ୍ ପି, c2 ହେଲା 8। ଏଠି ଲେଖଚିତ୍ର ଦ୍ୱୟ ପରସ୍ପର ଛେଦି ହେବେ, ଅର୍ଥାତ୍ ଏମାନଙ୍କର ସାଧାରଣ ଛେଦ ବିନ୍ଦୁ ଗୋଟିଏ ହେବ, ଅର୍ଥାତ୍ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ। ତେବେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ନା a1 by a2 is not equal to b1 by b2। ତେବେ ଭ୍ୟାଲୁ ପୁଟ୍ କରିଦେବା। ଏ ୱାନ୍ର ଭ୍ୟାଲୁ ହେଲା 3, ଏ ଟୁର ଭ୍ୟାଲୁ ହେଲା 2 is not equal to 1 by b tour value ହେଲା ମାଇନସ୍ ପି। ତେବେ ବଜ୍ରଗୁଣନ କରିଦେଲେ minus 3 p2 is not equal to 2। ତେବେ what is the value of p2 ନା p2 is not equal to minus 2 by 3। ଏପଟେ ଯେଉଁ ମାଇନସ୍ ଥ୍ରୀଟା ଗୁଣନ ହେଇଥିଲା, ଏପଟେ ହରଣ ହେଇଗଲା। ତେଣୁ ପି ଟୁର value is not equal to minus 2 by 3 ହେଲେ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଆନ୍ସର ହେଲା p2 is not equal to minus 2 by 3। Option D ହେଉଛି right answer. Question number 2, 111x plus 222y is equal to 0, 113x minus 117y is equal to 0 ସହ ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ? ତେବେ ଆମକୁ ଯେଉଁ ଦୁଇଟି ସମୀକରଣ ଦେଇଛି ସେଥିରୁ ଆମେ ପାଇଗଲେ ଏ ୱାନ୍ ହେଲା 111, ବି ୱାନ୍ ହେଲା 222, ସି ୱାନ୍ ହେଲା 0। ଏ ଟୁ ହେଲା 113, ବି ଟୁ ହେଲା ମାଇନସ୍ 117, ସି ଟୁ ହେଲା 0। ପିଲେ ଲକ୍ଷ୍ୟ କର, ଏହି ସହ ସମୀକରଣ ଦ୍ୱୟରେ c1 is equal to c2 is equal to 0, ଅର୍ଥାତ୍ ସି ୱାନ୍ର ଭ୍ୟାଲୁ 0, ସି ଟୁର ଭ୍ୟାଲୁ 0 ଏବଂ a1 b2 is not equal to a2 b1। 111କୁ minus 117ରେ ଗୁଣିଲେ ଯାହା ହେବ, 113କୁ 222ରେ ଗୁଣିଲେ ସେୟା ହେବ ନାହିଁ। ଅର୍ଥାତ୍ a1 b2 is not equal to a2 b1। ତେବେ ଆମେ ବେସିକ୍ କନସେପ୍ଟ ଜାଣିଛୁ ପିଲେ, କ'ଣ? ଯଦି c1 is equal to c2 is equal to 0, a1 b2 is not equal to a2 b1, ତେବେ ସେ କ୍ଷେତ୍ରରେ ସେହି ସମୀକରଣ ଦ୍ୱୟକୁ ସମସହ ସମୀକରଣ କୁହାଯାଏ ଏବଂ ଏ କ୍ଷେତ୍ରରେ ସମାଧାନ ହେବ 0 0। ଭଲ ଭାବରେ ମନେ ରଖ ପିଲେ, ଆକୁ ଆମେ ସମାଧାନ କରିବାକୁ ପଡ଼ିବ ନାହିଁ। ଯେତେବେଳେ ଏଇଭଳି ସହ ସମୀକରଣ ଦେଇଥିବ ଏବଂ ତମେ ଲକ୍ଷ୍ୟ କରିବ c1 is equal to c2 is equal to 0 ହୁଏ ଏବଂ a1 b2 is not equal to a2 b1 ହୁଏ, ତେବେ ସହ ସମୀକରଣ ଦ୍ୱୟର ସମାଧାନ 0 0 ହେବ। ଦେଖିବା କେଉଁ ଅପସନରେ 0 0 ଅଛି। ଅପସନ୍ ଏ ହେଉଛି right answer. Question number 3, px plus qy plus r is equal to 0 ସମୀକରଣକୁ କେଉଁ ସର୍ତ୍ତରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିହେବ? ତେବେ ଲକ୍ଷ୍ୟ କର ପିଲେ, ଆମ ପାଖରେ ଯେଉଁ ସମୀକରଣଟି ଅଛି, ଆମେ ଏଠାରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତେଣୁ ଲକ୍ଷ୍ୟ କର ପିଲେ, ପି ଏକ୍ସକୁ ମୁଁ ଏଲ୍ ଏଚ୍ ଏସ୍ ପଟେ ରଖିଲି, କ୍ୟୁ ୱାଇକୁ ମୁଁ ଆର୍ ଏଚ୍ ଏସ୍କୁ ନେଇଗଲି ମାଇନସ୍ କ୍ୟୁ ୱାଇ ଏବଂ ପ୍ଲସ୍ ଆର୍କୁ ମଧ୍ୟ ଆର୍ ଏଚ୍ ଏସ୍କୁ ନେଇଗଲି, ତା ମାନେ minus r। What is the value of x? ତେବେ ପିଟା ଏକ୍ସ ସଙ୍ଗେ ପ୍ରଡକ୍ଟ ହେଇଛି, ଆର୍ ଏଚ୍ ଏସ୍ ଚାଲିଗଲେ ଡିଭାଇଡ୍ ହେଇଯିବ, ତା ମାନେ minus qy minus r by p। ତେବେ ଏଠି ସର୍ତ୍ତ କ'ଣ ପିଲେ ନା ସର୍ତ୍ତ ଦେଖ, ପିଟା ଯେହେତୁ ହରରେ ରହିଲା, ଏଠି ଆବଶ୍ୟକୀୟ କଣ୍ଡିସନ ହେଉଛି is not equal to 0। ବୁଝିହେଲା ତ ପିଲେ?
ତେଣୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବାକୁ ହେଲେ ଆମର ଆବଶ୍ୟକୀୟ କଣ୍ଡିସନ ବା ସର୍ତ୍ତଟି ହେଉଛି p not equal to 0। ପିଲେ, ପି ଜିରୋ ହେବ ନାହିଁ। ଦେଖିବା କେଉଁ ଅପସନରେ p not equal to 0 ଅଛି। ଅପସନ୍ ଏ ହେଉଛି right answer. Question number 4, y plus 2 is equal to 0 ସମୀକରଣର ଲେଖଚିତ୍ର କିପରି? ସହଜ ପ୍ରଶ୍ନ ପିଲେ, ଲକ୍ଷ୍ୟ କର। Y plus 2 is equal to 0, ତା ମାନେ y is equal to minus 2। ଆମେ ଜାଣିଛେ y is equal to something ହେଲେ ତାହାର ଲେଖଚିତ୍ରଟି ଏକ୍ସ ଅକ୍ଷ ସଙ୍ଗେ ସମାନ୍ତର ହେବ ଏବଂ x is equal to something ହେଲେ ତାର ଲେଖଚିତ୍ରଟି ୱାଇ ଅକ୍ଷ ସଙ୍ଗେ ସମାନ୍ତର ହେବ। ଏଇଟା ବେସିକ୍ କନସେପ୍ଟ, ତଥାପି ମଧ୍ୟ ମୁଁ ଚିତ୍ର ମାଧ୍ୟମରେ ବୁଝେଇଛି। ଏଇଟା ହେଲା ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ, ଏଟା ୱାଇ ୱାଇ ଡ୍ୟାସ୍ ଅକ୍ଷ। Y is equal to minus 2 ହେଲେ ତେବେ ଲକ୍ଷ୍ୟ କର, ଏଇ ଲେଖଚିତ୍ରଟି ସୃଷ୍ଟି ହେବ, y is equal to minus 2। ଏବଂ ଏଇ ଲେଖଚିତ୍ରଟି କେଉଁ ଅକ୍ଷ ସହ ସମାନ୍ତର ନା ଏକ୍ସ ଅକ୍ଷ ସହ ସମାନ୍ତର। ତେବେ ଦେଖିବା ଆମର ଅପସନରେ କେଉଁଠି ଅଛି ଏକ୍ସ ଅକ୍ଷ ସହ ସମାନ୍ତର। ଅପସନ୍ ଏ ହେଉଛି right answer. Question number 5, H ର କେଉଁ ମାନ ପାଇଁ h x plus 4 y is equal to 0 O 3 x plus h y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଏବେ ପିଲାମାନେ, ଏହି ସହ ସମୀକରଣ ଦ୍ୱୟରୁ ଆମେ ପାଇଗଲେ ଏ ୱାନ୍ ହେଲା ଏଚ୍, ବି ୱାନ୍ ହେଲା ଫୋର୍, ସି ୱାନ୍ ହେଲା ଜିରୋ, ଏ ଟୁ ହେଲା ଥ୍ରୀ, ବି ଟୁ ହେଲା ଏଚ୍, ସି ଟୁ ହେଲା ଜିରୋ। ତେବେ ଦେଇଛି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ଆମେ ଜାଣିଛେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ପାଇଁ ସମ୍ଭବ ହେବା ପାଇଁ ଆବଶ୍ୟକୀୟ କଣ୍ଡିସନ ହେଲା ପିଲେ, a one by a two is equal to b one by b two is equal to c one by c two। ତା ମାନେ ଏ ୱାନ୍ର ଭ୍ୟାଲୁ ହେଲା ଏଚ୍, ଏ ଟୁର ଭ୍ୟାଲୁ ହେଲା ଥ୍ରୀ, ବି ୱାନ୍ର ଭ୍ୟାଲୁ ହେଲା ଫୋର୍, ବି ଟୁର ଭ୍ୟାଲୁ ହେଲା ଏଚ୍। ତେବେ ବଜ୍ରଗୁଣନ କରିଦେଲେ ଆମେ ପାଇଗଲେ h square is equal to 12। ତେବେ ଏଚ୍ କେତେ? ପ୍ଲସ୍ ଅର୍ ମାଇନସ୍ 12ର root over is equal to plus or minus 2 root 3। ତେଣୁ ଏଠାରେ ଏଚ୍ ର ଭ୍ୟାଲୁ ପଚାରିଥିଲା, ଏଚ୍ ର ଭ୍ୟାଲୁ ପାଇଲେ plus or minus 2 root 3। Option A ହେଉଛି right answer. Question number 6, 5 to the power x minus 5 to the power 3 minus y is equal to 0 O 3 to the power x minus 3 to the power y plus 1 is equal to 0 ହେଲେ x ଓ y ର ମାନ କେତେ? ତେବେ ଲକ୍ଷ୍ୟ କର ପିଲେ, ପ୍ରଥମେ ଯେଉଁ ଦେଇଛି 5 to the power x minus 5 to the power 3 minus y is equal to 0। ତେବେ ଯେଉଁ minus 5 to the power 3 minus ୱାଇକୁ ମୁଁ ଆର୍ଏଚ୍ଏସ୍କୁ ନେଇଗଲି। ତେବେ କ'ଣ ହେଇଗଲା ନା 5 to the power x is equal to 5 to the power 3 minus y। ତାମାନେ ଏଠୁ ଆମେ ପାଇଗଲେ x is equal to 3 minus y। ଆମର ବେସିକ୍ କନସେପ୍ଟ ପିଲେ ମନେ ରଖ, a to the power x is equal to a to the power y ହେଲେ x is equal to y ହେବ। ବୁଝିହେଲା ତ? ଉଭୟ ପାର୍ଶ୍ୱର ଯଦି ଆଧାର ବା ବେସ୍ ସମାନ ହେଲା, ତେବେ ଘାତାଙ୍କ ଦ୍ୱୟ ସମାନ। ଏହା ଆମର ବେସିକ୍ କନସେପ୍ଟ। ତେଣୁ x is equal to ଆମେ ପାଇଗଲେ ଥ୍ରୀ ମାଇନସ୍ ୱାଇ। ଆକୁ ନେଇଗଲେ ଇକ୍ୱେସନ୍ I. ଆଉ ଗୋଟିଏ ସୂଚନା ଦେଇଛି, 3 to the power x is equal to 3 to the power y plus 1। ତେବେ ଏଠି ମଧ୍ୟ ସେଇ ବେସିକ୍ କନସେପ୍ଟରୁ ପାଇଗଲେ x is equal to y plus 1। ତେବେ ଲକ୍ଷ୍ୟ କର, ସମୀକରଣ ଆଇରେ ପାଇଲେ x is equal to 3 minus y, ସମୀକରଣ ସେକେଣ୍ଡ ୱାଇରେ ପାଇଲେ x is equal to y plus 1। ତା ମାନେ ଏହାର LHS ଦୁଇଟା ସମାନ, ତା ମାନେ RHS ଦୁଇଟା ସମାନ। ତା ମାନେ ଆମେ ପାଇଗଲେ 3 minus y is equal to y plus 1। ତେବେ କ'ଣ କରିବା ନା ମାଇନସ୍ ୱାଇକୁ ଆମେ ଆର୍ଏଚ୍ଏସ୍କୁ ନେଇଯିବା ଏବଂ ୱାନ୍କୁ ଆମେ ଏଲ୍ଏଚ୍ଏସ୍କୁ ନେଇ ଆସିବା। ତାମାନେ ୱାଇ ୱାଇ କେତେ ହେଇଗଲା? Two y। Two y is equal to 2। ୱାଇର value କେତେ ପାଇଲେ ନା 2 by 2 is equal to 1। ତେବେ ଏଇ ୱାଇର ମାନକୁ ନେଇକି ସମୀକରଣ ଆଇରେ ପକେଇଦେବା। X is equal to 3 minus y, ୱାଇର ମାନକୁ ମୁଁ ୱାନ୍ ପକେଇଲି, 3 minus 1 is equal to 2। ତେଣୁ ପଚାରିଥିଲା ଏକ୍ସ ୱାଇର ସମାଧାନ କେତେ? ତେବେ ନିର୍ଣ୍ଣୟ ସମାଧାନ, ଏକ୍ସର ମାନ ପାଇଲେ ଟୁ, ୱାଇର ମାନ ପାଇଲେ ୱାନ୍, ଟୁ ୱାନ୍। ଦେଖିବା କେଉଁ ଅପସନରେ ଟୁ ୱାନ୍ ଅଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନମ୍ବର 7, କ୍ରାମରଙ୍କ ପ୍ରଣାଳୀର ବିକଳ୍ପ ପ୍ରଣାଳୀଟି କ'ଣ? ଆମେ ଜାଣିଛେ ପିଲେ, କ୍ରାମରଙ୍କ ପ୍ରଣାଳୀର ବିକଳ୍ପ ପ୍ରଣାଳୀଟି ହେଉଛି ବଜ୍ର ଗୁଣନ ପ୍ରଣାଳୀ। ତେଣୁ ଅପସନ୍ ସି ବଜ୍ର ଗୁଣନ ପ୍ରଣାଳୀ ହେଉଛି right answer. Question number 8, 25x plus 12y is equal to 80 O 10x minus 3y is equal to 20 ହେଲେ ଏକ୍ସ ପ୍ଲସ୍ ୱାଇର ମାନ କେତେ? ବଢ଼ିଆ ପ୍ରଶ୍ନଟିଏ ପିଲେ, ଲକ୍ଷ୍ୟ କର। 25x plus 12y is equal to 80, that is ସମୀକରଣ I, ଏବଂ ସମୀକରଣ ସେକେଣ୍ଡ I ହେଲା 10x minus 3y is equal to 20। ବର୍ତ୍ତମାନ ଦୁଇଟା ଏକ ସମୀକରଣକୁ ମୁଁ ବିୟୋଗ କରିଦେବି। ତେବେ ଏଇଟା ମାଇନସ୍ ହେଇଗଲା, ଏ ମାଇନସ୍ଟା ପ୍ଲସ୍ ହେଇଗଲା, ଏଠି ପ୍ଲସ୍ଟା ମାଇନସ୍ ହେଇଗଲା। ତେବେ ଦେଖ, 25 ଏକ୍ସରୁ 10 ଏକ୍ସ ଗଲା, ଆଉ କେତେ ରହିଲା? 15 ଏକ୍ସ। ଆଉ 12 y plus 3 y, 15 y। ଆଉ 80 ମାଇନସ୍ 20 ହେଇଗଲା 60। ତେବେ ଲକ୍ଷ୍ୟ କର, ଏ ଦୁଇଟା ଯାକ ପଦରୁ ମୁଁ 15 କମନ୍ ନେଲି। ତେଣୁ 15 whole into x plus y is equal to 60। ତେବେ ଏକ୍ସ ପ୍ଲସ୍ ୱାଇ କେତେ ହେବ ନା 60 by 15 is equal to 4। ପଚାରିଥିଲା ଏକ୍ସ ପ୍ଲସ୍ ୱାଇର ମାନ। ଏକ୍ସ ପ୍ଲସ୍ ୱାଇର ମାନ ହେଲା 4। ଦେଖିବା କେଉଁ ଅପସନ୍ରେ 4 ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। Question number 9। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ହେଲେ ସଂଖ୍ୟା ଦୁଇଟିର ଅନୁପାତ କେତେ? ପିଲାମାନେ ଲକ୍ଷ୍ୟ କର, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ତେଣୁ ପ୍ରଶ୍ନ ଅନୁସାରେ କ'ଣ କହୁଛି ନା ସଂଖ୍ୟା ଦ୍ୱୟର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ, ଅର୍ଥାତ୍ x plus y is equal to 4 whole into x minus y। ବର୍ତ୍ତମାନ ଏଇ 4 ସଙ୍ଗେ ଏକ୍ସ ମାଇନସ୍ ୱାଇ ପିଲେ ପ୍ରଡକ୍ଟ ହେଇଛି। ମୁଁ ତାକୁ ଯଦି ଆମ ଏଲ୍ଏଚ୍ଏସ୍କୁ ନେଇ ଆସିବି, ଏଇଟା ଡିଭାଇଡ଼ ହେଇଯିବ। ତାମାନେ ଆମେ ପାଇଗଲେ x plus y by x minus y is equal to 4 by 1। ବର୍ତ୍ତମାନ ଏଠି ଆମେ ଯୋଗାନ୍ତର ପ୍ରକ୍ରିୟା ପକାଇବା। ଯୋଗାନ୍ତର ପ୍ରକ୍ରିୟା କ'ଣ ନା a plus b by a minus b is equal to c plus d by c minus d। ତାମାନେ x plus y plus x minus y ବିଭକ୍ତ x plus y minus x minus y। ଆର୍ଏଚ୍ଏସ୍ରେ ମଧ୍ୟ ସେୟା ପଡ଼ିବ, 4 plus 1 by 4 minus 1। ତେବେ ବନ୍ଧନୀ ଖୋଲିଦେଲା ପରେ ଲକ୍ଷ୍ୟ କର, ଏଠି minus y plus y cancel, ଏଠି minus x plus x cancel। ତେଣୁ ଆମେ ଲବରେ ପାଇଗଲେ 2 ଏକ୍ସ, ହରରେ ପାଇଲେ 2 ୱାଇ। ଏଇଟା ହେଇଗଲା 4 ପ୍ଲସ୍ 1 5, 4ରୁ 1 ଗଲେ 3। ଏଠି 2 2 କ୍ୟାନସଲ୍ ହେଇଗଲା। ତେବେ ପିଲା ଆମେ କ'ଣ ପାଇଗଲେ ନା x by y is equal to 5 by 3, ଅର୍ଥାତ୍ ଏକ୍ସ ଓ ୱାଇର ଅନୁପାତ ହେଲା 5:3। ଦେଖିବା କେଉଁ ଅପସନରେ 5:3 ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10। ଜଣେ ବ୍ୟକ୍ତି କେତେ ଗୁଡ଼ିଏ ସ୍କୁଟି ଓ ରିକ୍ସା କିଣିଲେ। ସେମାନଙ୍କର ଚକ ସଂଖ୍ୟା ମିଶି 103, ସିଟ୍ ସଂଖ୍ୟା ମିଶି 40 ହେଲେ ରିକ୍ସା ସଂଖ୍ୟା କେତେ? ପିଲାମାନେ, ମନେକର ବ୍ୟକ୍ତି ଜଣକ ଏକ୍ସଟି ସ୍କୁଟି କିଣିଥିଲା ଏବଂ ୱାଇଟି ରିକ୍ସା କିଣିଥିଲା। ତେବେ ଗୋଟିଏ ସ୍କୁଟିର ଚକ ସଂଖ୍ୟା ହେଉଛି 2, ମାନେ ଏକ୍ସଟି ସ୍କୁଟିର ଚକ ସଂଖ୍ୟା ହେଲା 2 ଏକ୍ସ। ସେହିପରି ଗୋଟିଏ ରିକ୍ସାର ଚକ ସଂଖ୍ୟା ହେଲା 3, ତେଣୁ ୱାଇଟି ରିକ୍ସାର ଚକ ସଂଖ୍ୟା ହେଲା 3 ୱାଇ। ତା ମାନେ 2 x plus 3 y is equal to 103। ଏବଂ ଉଭୟ ସ୍କୁଟି ଏବଂ ରିକ୍ସାର ସିଟ୍ ସଂଖ୍ୟାର ସମଷ୍ଟି ଦେଇଛି 40, ତା ମାନେ x plus y is equal to 40। ବୁଝିହେଲା ତ? ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ସମୀକରଣ ଆଇକୁ ମୁଁ ୱାନ୍ରେ ପ୍ରଡକ୍ଟ କଲି, ତାମାନେ 2 x plus 3 y is equal to 103 ଏବଂ ସମୀକରଣ ସେକେଣ୍ଡ ଆଇକୁ ମୁଁ ଟୁ ମାଧ୍ୟମରେ ପ୍ରଡକ୍ଟ କଲି, ତାମାନେ ହେଇଗଲା 2 x plus 2 y is equal to 40 ଦୁଗୁଣେ 80। ବର୍ତ୍ତମାନ ଦୁଇଟା ଯାକ ସମୀକରଣକୁ ବିୟୋଗ କରିଦେବା ପିଲେ। ବିୟୋଗ କଲେ 2 x plus 2 x minus 2 x cancel, plus 3 ୱାଇରୁ 2 Y ଗଲା ୱାଇ, 103ରୁ 80 ଗଲା 23। ଆମେ କାହାକୁ ୱାଇ ନେଇଥିଲେ ନା ରିକ୍ସାର ସଂଖ୍ୟାକୁ। ତେଣୁ ଲୋକଟି କେତୋଟି ରିକ୍ସା କିଣିଥିଲା ନା 23 ରିକ୍ସା କିଣିଥିଲା। ଅପସନ୍ ସି 23 ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11। କୌଣସି ଲବ୍ଧାଙ୍କର ଆରମ୍ଭ ବିନ୍ଦୁ 35, ଲବ୍ଧାଙ୍କ 22 ହେଲେ ବିଚ୍ୟୁତି କେତେ? ପିଲେ ମନେ ରଖ ପିଲେ, ବିଚ୍ୟୁତି ବା ଡେଭିଏସନର ସୂତ୍ରଟି ହେଉଛି ଲବ୍ଧାଙ୍କ ଫେଡ଼ାଣ ଆରମ୍ଭ ବିନ୍ଦୁ। ତେବେ ଲବ୍ଧାଙ୍କ ହେଲା 22, ଆରମ୍ଭ ବିନ୍ଦୁ ହେଲା 35। 22 minus 35 is equal to minus 13। ଦେଖିବା କେଉଁ ଅପସନରେ ମାଇନସ୍ 13 ରହିଛି। ଅପସନ୍ ଡି ହେଉଛି right answer. Question number 12। 34, 37, 42, 48, 53, 56, 60 ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ? ପିଲେ, କେତୋଟି ଲବ୍ଧାଙ୍କ ଦେଇଛି? 1, 2, 3, 4, 5, 6, 7। ତେବେ ମାଧ୍ୟମାନ ପଚାରିଛି। ଆମେ ଜାଣିଛେ ମାଧ୍ୟମାନ ମାନେ କ'ଣ ନା ହାରାହାରି ମାପ, ଅର୍ଥାତ୍ ସେ ସାତୋଟି ଲବ୍ଧାଙ୍କର ସମଷ୍ଟି ବିଭକ୍ତ 7। ତେବେ ସାତୋଟି ଲବ୍ଧାଙ୍କର ସମଷ୍ଟି ହେଲା 330 ବିଭକ୍ତ 7 is equal to 47.14। So option B ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 13। ପିଲାମାନେ, 20, 21, 22, 23, 24, 25, 26ରୁ 21 ଲବ୍ଧାଙ୍କୁ ବାଦ ଦେଲେ ମଧ୍ୟମା ପୂର୍ବ ଅପେକ୍ଷା କେତେ ହେବ? ତା ମାନେ ପ୍ରଥମେ 1, 2, 3, 4, 5, 6, 7, ଏହି ଲବ୍ଧାଙ୍ଗ ଗୁଡ଼ିକର ମଧ୍ୟମା ନିର୍ଣ୍ଣୟ କରିବା। ତାପରେ 21କୁ ବାଦ ଦେଇକି ଆମେ ଲବ୍ଧାଙ୍ଗ ନିର୍ଣ୍ଣୟ କରିବା, ଦେଖିବା ତାହା ପୂର୍ବ ମଧ୍ୟମା ଠାରୁ କେତେ କମ୍। ତେବେ ଲକ୍ଷ୍ୟ କର ପିଲେ, ପ୍ରଥମ ସାତୋଟି ଲବ୍ଧାଙ୍ଗର ମଧ୍ୟମା ହେଲା କ'ଣ ନା ଏନ୍ ହେଲା 7, ମାନେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଯଦି ହୁଏ ଲବ୍ଧାଙ୍ଗ ସଂଖ୍ୟା, ତେବେ ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ହେଲା ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍ଗ, ଅର୍ଥାତ୍ 7 ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍ଗ, ଅର୍ଥାତ୍ 8 ବାଇ 2 ସମାନ 4ତମ ଲବ୍ଧାଙ୍ଗ। ପିଲାମାନେ, 4ତମ ଲବ୍ଧାଙ୍ଗ କିଏ ନା 23। ତେଣୁ ପ୍ରଥମ ମଧ୍ୟମା ହେଇଗଲା 23। ତାପରେ 21ଟାକୁ ବାଦ କରିଦେଲେ ଆମର ଲବ୍ଧାଙ୍ଗ ସଂଖ୍ୟା ହେଲା 6। 6 ଗୋଟେ ଯୁଗ୍ମ ସଂଖ୍ୟା। ତେବେ ଯୁଗ୍ମ ସଂଖ୍ୟା ହେଲେ ତାର ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର ହେଲା ଏନ୍ ବାଇ 2 ତମ ଲବ୍ଧାଙ୍ଗ plus n by 2 plus 1 ତମ ଲବ୍ଧାଙ୍ଗ ବାଇ 2, ଅର୍ଥାତ 6 ବାଇ 2 ତମ ଲବ୍ଧାଙ୍ଗ ପ୍ଲସ୍ 6 ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍ଗ ବାଇ 2, ତା ମାନେ 3 ତମ ଲବ୍ଧାଙ୍ଗ ପ୍ଲସ୍ 4 ତମ ଲବ୍ଧାଙ୍ଗ ବାଇ 2। ପିଲେ, 3 ତମ ଲବ୍ଧାଙ୍ଗ ହେଲା 23, 4 ତମ ଲବ୍ଧାଙ୍ଗ ହେଲା 24। ତା ମାନେ 23 plus 24 by 2 ସମାନେ 47 by 2 is equal to 23.5। ତେବେ ପ୍ରଥମର ମଧ୍ୟମା ହେଇଥିଲା 23। ଦ୍ୱିତୀୟରେ ଯେତେବେଳେ 21କୁ ବାଦ କଲେ ତାର ମଧ୍ୟମା ହେଲା 23.5। ତେବେ 23ଟା 23.5 ଠାରୁ କେତେ କମ୍ ନା 0.5 କମ୍। ତେଣୁ ଆନ୍ସର ହେବ 0.5। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 14, ଏକ ତଥ୍ୟାବଳୀର ଏମ୍, ଏମ୍ ଡି, ଏମ୍ ଜିରୋ ମଧ୍ୟରେ ଥିବା ଆନୁଭବିକ ସମ୍ବନ୍ଧଟି କ'ଣ? ଏଇଟା ବେସିକ୍ କନସେପ୍ଟ ପିଲେ, ଭଲ ଭାବରେ ମନେ ରଖିବ। ସୂତ୍ରଟି ହେଉଛି M zero is equal to 3 MD minus 2 M. So option B ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15, ପିଲେ ଲକ୍ଷ୍ୟ କର, ଏଥିରେ 14ଟି ଲବ୍ଧାଙ୍ଗ ଦେଇଛି, ପଚାରିଛି ଏହାର ଗରିଷ୍ଠକ କେତେ। ତେଣୁ ମନେ ରଖ ପିଲେ, ଯେଉଁ ଲବ୍ଧାଙ୍ଗ ଗୁଡ଼ିକ ଅଛି ତାହା ଉର୍ଦ୍ଧ୍ୱକ୍ରମରେ ନାହିଁ। ତେଣୁ ପ୍ରଥମେ ଆମେ ଉର୍ଦ୍ଧ୍ୱକ୍ରମରେ ସଜେଇବା, ତାପରେ ଦେଖିବା କେଉଁ ଲବ୍ଧାଙ୍ଗ ସର୍ବାଧିକ ଥର ରହିଛି, ତାହା ହେବ ଉକ୍ତ ଲବ୍ଧାଙ୍ଗମାନଙ୍କର ଗରିଷ୍ଠକ। ତେବେ ପିଲାମାନେ ଲକ୍ଷ୍ୟ କର, ଏଠାରେ ଉର୍ଦ୍ଧ୍ୱକ୍ରମରେ ସଜେଇଲା ପରେ ଆମେ ପାଇଲେ 2 ଲବ୍ଧାଙ୍ଗ 3 ଥର ଅଛି, 3 ଲବ୍ଧାଙ୍ଗ 3 ଥର ଅଛି, ଆଉ 4 ଲବ୍ଧାଙ୍ଗ 2 ଥର, 5 ଲବ୍ଧାଙ୍ଗ 2 ଥର, 6 ଲବ୍ଧାଙ୍ଗ ଥରେ, 7 ଲବ୍ଧାଙ୍ଗ 2 ଥର, 8 ଲବ୍ଧାଙ୍ଗ ଥରେ। ତା ମାନେ ଏଠାରେ 2 ଆଉ 3 ଲବ୍ଧାଙ୍ଗ ସର୍ବାଧିକ 3 ଥର ରହିଛି। ତେଣୁ ଏଠାରେ ଗରିଷ୍ଠକ ହେବ 2 ଆଣ୍ଡ 3, ଅର୍ଥାତ 2 ଓ 3। ଦେଖିବା କେଉଁ ଅପସନରେ 2 ଓ 3 ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16, ଏକ ସମାନ୍ତର ପ୍ରଗତିରେ ଥିବା ସାତୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର କେତେତମ ପଦ ସଙ୍ଗେ ସମାନ ହେବ? ପିଲେ, ଏକ ସମାନ୍ତର ପ୍ରଗତିରେ ଥିବା ସାତୋଟି କ୍ରମିକ ପଦ ମୁଁ ନେଲି 1, 2, 3, 4, 5, 6, 7। ତେବେ ଆମେ ଏହାର ମାଧ୍ୟମାନ ନିର୍ଣ୍ଣୟ କରିବା। ଆମେ ଜାଣିଛେ ମାଧ୍ୟମାନ ମାନେ ଏ ସାତୋଟି ଯାକ ପଦର ସମଷ୍ଟି ବିଭକ୍ତ 7। ତେବେ ସାତୋଟି ଯାକ ପଦର ସମଷ୍ଟି ହେଲା 28 ବିଭକ୍ତ 7 ସମାନେ 4। ବୁଝିହେଲା ତ ପିଲେ? ତେବେ ମାଧ୍ୟମାନ ହେଲା 4। ତେବେ ଏଇ 4ଟି ଦେଖିବା କେତେତମ ପଦ? 1, 2, 3, 4, ତେଣୁ ଚତୁର୍ଥତମ ପଦ। ତେଣୁକରି ସେ ଯେଉଁ ପ୍ରଶ୍ନ ପଚାରିଥିଲା, ଏକ ସମାନ୍ତର ପ୍ରଗତିରେ ଥିବା ସାତୋଟି କ୍ରମିକ ପଦର ମାଧ୍ୟମାନ ସେମାନଙ୍କର କେତେତମ ପଦ ସଙ୍ଗେ ସମାନ ନା ସେମାନଙ୍କର ଚତୁର୍ଥ ପଦ ତମେ ସମାନ। ଅପସନ୍ ଡି ହେଉଛି right answer. Question number 17, X Y ଜେଡ୍ର ମାଧ୍ୟମାନର ଓଜନ ହେଲା 30 କିଗ୍ରା, ୱାଇ ଜେଡ୍ର ମାଧ୍ୟମାନ ଓଜନ 29 କେଜି ହେଲେ ଏକ୍ସର ଓଜନ କେତେ କେଜି? ସହଜ ପ୍ରଶ୍ନ ପିଲେ, ଲକ୍ଷ୍ୟ କର, ଏକ୍ସ ୱାଇ ଜେଡ୍ର ମାଧ୍ୟମାନ ଓଜନ ଦେଇଛି 30 କେଜି। ତେବେ ଏକ୍ସ ୱାଇ ଜେଡ୍ର ମୋଟ ଓଜନ କେତେ ହେବ ପିଲେ ନା 30 ଇଣ୍ଟୁ ଲବ୍ଧାଙ୍ଗ ସଂଖ୍ୟା କେତେ ନା 3, 30 into 3 is equal to 90 kg। ଠିକ୍ ସେହିପରି ୱାଇ ଜେଡ୍ର ମାଧ୍ୟମାନ ଓଜନ ଦେଇଛି 29 କେଜି। ତେବେ ୱାଇ ଜେଡ୍ର ମୋଟ ଓଜନ କେତେ ହେବ ପିଲେ? 29 into 2 is equal to 58 kg। ତେବେ ଆମେ ଏହା ପୂର୍ବରୁ ଜାଣିଲେ ଏକ୍ସ ୱାଇ ଜେଡ୍ର ମୋଟ ଓଜନ 90 କେଜି, ୱାଇ ଜେଡ୍ର ମୋଟ ଓଜନ ହେଲା 58 କେଜି। ତେବେ ଏକ୍ସର ଓଜନ କେତେ? 90 kg minus 58 kg is equal to 32 kg। ଅତଏବ ଏକ୍ସର ଓଜନ ହେଲା 32 କେଜି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18, ଯଦି ଏକ୍ସ ଲେସ୍ ଦାନ୍ 0 ଓ ୱାଇ ଲେସ୍ ଦାନ୍ 0 ହୁଏ, ତେବେ ଏ ବିନ୍ଦୁଟି କେଉଁ ବୃତ୍ତପାଦରେ ରହିବ? ତେବେ ଲକ୍ଷ୍ୟ କର ପିଲେ, ଏକ୍ସ ଲେସ୍ ଦାନ୍ 0 ମାନେ This is minus ହେବ। ୱାଇ ଲେସ୍ ଦାନ୍ 0 ମାନେ ଏହା ମଧ୍ୟ ମାଇନସ୍। ତେବେ ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି ମାଇନସ୍ ଏକ୍ସ ୱାଇ। ତେବେ ମାଇନସ୍ ଏକ୍ସ ପୂର୍ବରୁ ମାଇନସ୍ ରହିବ, ଯେହେତୁ ଏକ୍ସର ଭ୍ୟାଲୁ 0 ଠାରୁ କମ୍। ସେହିପରି ୱାଇ ପୂର୍ବରୁ ମାଇନସ୍ ଚିହ୍ନ ରହିବ, ଯେହେତୁ ୱାଇର ଭ୍ୟାଲୁ 0 ଠାରୁ କମ୍। ତେବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତେବେ ଏ ବିନ୍ଦୁର ପ୍ରକୃତ ସ୍ଥାନାଙ୍କ ହେଇଗଲା ଏକ୍ସ ମାଇନସ୍ ୱାଇ। ତା ମାନେ ଏକ୍ସ ସ୍ଥାନାଙ୍କଟା ଧନାତ୍ମକ, ୱାଇ ସ୍ଥାନାଙ୍କଟା ଋଣାତ୍ମକ। ତେବେ ଏକ୍ସ ସ୍ଥାନାଙ୍କ ଧନାତ୍ମକ, ୱାଇ ସ୍ଥାନାଙ୍କ ଋଣାତ୍ମକ ହେଲେ ଉକ୍ତ ବିନ୍ଦୁଟି Q4 ଅର୍ଥାତ୍ ଚତୁର୍ଥ ପାଦରେ ଅବସ୍ଥିତ ହେବ। ତେଣୁ ଆନ୍ସର ହେଲା Q4। Option A ହେଉଛି right answer. Question number 19। A B ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଦେଇଛି ଏବଂ ଏହି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଦେଇଛି 5 ଏକକ। ତେବେ ଏକ୍ସର ମାନ କେତେ? ତେବେ ଲକ୍ଷ୍ୟ କର ପିଲେ, ଏ ବି ଦେଇଦେଲା 5 ଏକକ। ତେବେ ଆମେ ଜାଣିଛେ ଦୂରତାର ସୂତ୍ର କ'ଣ? X2 minus X1ର ବର୍ଗ ପ୍ଲସ୍ Y2 minus Y1ର ବର୍ଗର root over is equal to 5 ଏକକ। ଏପଟେ ରୁଟ୍ ଓଭରଟା RHS ଚାଲିଗଲା, ଏଟା ସ୍କୋୟାର ହେଇଗଲା। ବର୍ତ୍ତମାନ ଭ୍ୟାଲୁ ପୁଟ୍ କଲି। ଏକ୍ସ ଟୁର ଭ୍ୟାଲୁ ହେଲା 3, ଏକ୍ସ ୱାନ୍ର ଭ୍ୟାଲୁ ହେଲା ଏକ୍ସ, ୱାଇ ଟୁର ଭ୍ୟାଲୁ ହେଲା 2, ୱାଇ ୱାନ୍ର ଭ୍ୟାଲୁ ହେଲା -1। ତେବେ ଲକ୍ଷ୍ୟ କର, ଏଠି ପକେଇଦେଲି ଏ ମାଇନସ୍ ବିର whole square, a square plus b square minus 2 ab। ଏଟା ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍, 2 2 ପ୍ଲସ୍ 1 ହେଇଗଲା 3, ଥ୍ରୀର ବର୍ଗ ହେଇଗଲା 9। ବୁଝିହେଲା ତ ପିଲେ? ଏପଟେ 5ର ବର୍ଗ ହେଇଗଲା 25। 25କୁ ମୁଁ LHSକୁ ନେଇ ଆସିଲି। ଆକୁ ସମାଧାନ କଲା ପରେ ଆମେ ଗୋଟେ ଦ୍ୱିଘାତୀ ସମୀକରଣ ପାଇଲେ, x square minus 6x minus 7 is equal to 0। A minus six ଏକ୍ସକୁ middle fraction କଲି, minus 7x plus x। ତେବେ ଏ ଦୁଇଟା ଯାକ ପଦରୁ ଏକ୍ସ କମନ୍ ଗଲା, x whole into x minus 7 plus 1 whole into x minus 7 is equal to 0। ତେବେ ଆମେ ପାଇଗଲେ x minus 7 whole into x plus 1 is equal to 0। ତା ମାନେ x minus 7 is equal to 0 ବା x plus 1 is equal to 0। ତେବେ ଏକ୍ସର ଭ୍ୟାଲୁ ପାଇଲେ 7 ବା ଏକ୍ସର ଭ୍ୟାଲୁ ପାଇଲେ -1। ତେବେ ପିଲାମାନେ, ଏଠି ଦୁଇଟି ଉତ୍ତର ପାଇଲେ, 7 କିମ୍ବା -1। ଦେଖିବା ଅପସନରେ କ'ଣ ଅଛି। ପିଲେ, ଅପସନରେ 7 ଅଛି। ଅପସନ୍ ବି ହେଉଛି right answer. Question number 20। X ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁର ସ୍ଥାନାଙ୍କ ଏ ଓ ବି ବିନ୍ଦୁଠାରୁ ସମଦୂରବର୍ତ୍ତୀ? ପିଲେ, ଏକ୍ସ ଅକ୍ଷ ଉପରିସ୍ଥ ସି ବିନ୍ଦୁଟି ଏ ବି ବିନ୍ଦୁଠାରୁ ସମଦୂରବର୍ତ୍ତୀ। ଯେହେତୁ ସି ବିନ୍ଦୁଟି ଏକ୍ସ ଅକ୍ଷରେ ରହିବ, ମନେକର ଏହାର ସ୍ଥାନାଙ୍କ ହେଲା ଏକ୍ସ ଜିରୋ। ତା ମାନେ ପ୍ରଶ୍ନାନୁସାରେ AC is equal to BC। ବୁଝିହେଲା ପିଲେ? ତେବେ ଏସି ନିର୍ଣ୍ଣୟ କରିବାର ସୂତ୍ର x2 minus x1ର ବର୍ଗ ପ୍ଲସ୍ y2 minus y1ର ବର୍ଗର root over is equal to, ଏଠି ମଧ୍ୟ ସେଇ ସୂତ୍ର, ଦୂରତାର ସୂତ୍ର ପକାଇବା, x2 minus x1ର ବର୍ଗ ପ୍ଲସ୍ y2 minus y1ର ବର୍ଗର ରୁଟ୍ ଓଭର। ତେବେ LHSରେ ଯେଉଁ ଥିଲା ଆମର ରୁଟ୍ ଓଭର, RHS ଚାଲିଗଲା, ସ୍କୋୟାର ହେଇଗଲା। ଏଠି ସ୍କୋୟାରକୁ ରୁଟ୍ ଓଭର କଟିଗଲା। ବୁଝିହେଲା ତ ପିଲେ? ତେବେ ଲକ୍ଷ୍ୟ କର, ଏଇଟା ପଡ଼ିଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 25, ଏଇଟା ପଡ଼ିଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 9। ତେବେ ଆକୁ ସମାଧାନ କଲା ପରେ ଲକ୍ଷ୍ୟ କର ପିଲେ, ଆମେ ଏଠି ପାଇଗଲେ କ'ଣ ନା x square plus 4x plus 29 is equal to x square minus 4x plus 13। ବର୍ତ୍ତମାନ x square minus 4x plus 13କୁ ମୁଁ LHSକୁ ନେଇ ଆସିଲି ଏବଂ RHSଟା ଜିରୋ ହେଇଗଲା। ତେବେ ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା। ତେବେ ଆଉ କେତେ ରହିଲା? ଫୋର୍ ଏକ୍ସକୁ ଫୋର୍ ଏକ୍ସରେ ଆଡ଼୍ କଲେ ହେଲା 8x ଏବଂ 29ରୁ 13 ଗଲେ ହେଇଗଲା 16। ତାମାନେ ଆମେ ପାଇଗଲେ 8x plus 16 is equal to 0। ତେବେ 8x ହେଲା ମାଇନସ୍ 16, ପ୍ଲସ୍ 16ଟା RHS ଚାଲିଗଲା। ତେବେ ଏକ୍ସର ଭ୍ୟାଲୁ ହେଲା minus 16 by 8 is equal to minus 2। ମାନେ ସି ବିନ୍ଦୁର ସ୍ଥାନାଙ୍କ ଆମେ ନେଇଥିଲେ ଏକ୍ସ ଜିରୋ। ତେବେ ଏକ୍ସର ଭ୍ୟାଲୁ କେତେ ପାଇଲେ? -2। ତେଣୁ ସି ବିନ୍ଦୁର ସ୍ଥାନାଙ୍କ ହେଲା -2 0। ତା ମାନେ ଏକ୍ସ ଅକ୍ଷରେ ଥିବା -2 0 ବିନ୍ଦୁଟି ଏ ଓ ବି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତେବେ -2 0, ସୋ ଅପସନ୍ ସି ହେଉଛି ରାଇଟ୍ ଆନ୍ସର।